ଦହିବରା ବାଲା ଆମର ଚାଲିଲେ ଉପରକୁ ଗାଡ଼ି ଉଠେଇ ଉଠେଇ। ଓ ଦହିବରା ହାଣ୍ଡି ଗଡ଼ିଯିବ ହାଣ୍ଡି। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ପାର୍କିଂ ଏରିଆ। ଏଇଠି ସବୁ ପାର୍କିଂ ଫାର୍କିଂ କରିକି ଏଇପଟ ରାସ୍ତାରେ ଚାଲି ଚାଲି ଯିବେ। ଭାରି ଖତରା ରାସ୍ତା, ବହୁତ ଖରାପ ଅଛି। ଏପଟେ ଆମର କିଏ କହୁଛି? ହଁ, ଧରିକି ଆଇଥିଲେ ତିନି ଜଣ, ଜାଣିଥାନ୍ତା କିନି ବୋଲି। କେତେ ଦୂର ବାଟ, ମୁଣ୍ଡ ଖରାପ ହେଇଗଲା।
ଏଇଠୁ କେତେ କିଲୋମିଟର ହଉଛି ଏଇଠି?
ମୁଁ କି ଜାଣିଲି। ତ ଚାଲ ଆମେ ଏବେ ଯିବା ହଁ ମନ୍ଦିର ଉପରକୁ। ବାପାରେ, କେତେ ବାଟ ପୁରା ନଟି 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 ଘାଟ ଦେଖିପାରୁଥିବେ ଜଙ୍ଗଲ ଉପରେ ପୁରା। ଚାଲି ଚାଲି ପଳେଇ ଆଇଥିଲ। ତ ଚାଲ ଆମେ ଏବେ ଯିବା ଡାଇରେକ୍ଟ ଠାକୁରଙ୍କ ପାଖକୁ। କେତେ ଲୋକ ଆସିଛନ୍ତି, ବହୁତ ଗୁଡ଼ାଏ ଲୋକ ଆସିଛନ୍ତି। ଏବେ ପାହାଡ଼ ଉପରେ ଚାଲିକି ଗଲା ଭଳିଆ ଲାଗୁଛି। ପାହାଡ଼ଟା କିରେ? ବାବା, ମୋ ଜଙ୍ଘ କାଟିଲାଣି ତ କେଡ଼େ। ଶୋଇବାକୁ ପଡ଼ିବ। ଆରେ ଆଉ ଗୋଟେ କାଇଁ ଭାଉଜଟା ଏତେ ଆଗ ପଟେ ଯାଉଛି ତ।
ଅଞ୍ଜଳି ଲୋଡ଼ା।
ଆ ପାରୋଟେ ପାରୋଟେ ପାରୋଟି। ଇଆଡ଼େ ଏବେ ଗାଡ଼ିଟା ଧରିକି ପଳେଇ ଯାଇଥିଲେ ହେଇନଥାନ୍ତା?
ଉପରକୁ ଉଠେଇ ପାରୁନୁ।
ହେଁ, ଚଳିବ, କିଛି ନାହିଁ। ଚାଲ ଯିବା, ଚାଲ। ଏଇଟା ଜଙ୍ଗଲ ଦେଖିପାରୁଥିବେ। ଏବେ ଜଷ୍ଟ ଆମେ ଉପରକୁ ଆସିକି ପହଞ୍ଚି ଯାଉଛୁ ଧୀରେ ଧୀରେ। ବହୁତ ବାଟ ଚାଲି ଚାଲି ଆସିବା।
ଏ ଫାଷ୍ଟ ତ ଖସିଲା।
ଏତେ ବାଟରେ ଚାଲି ଚାଲି ଆସିବାର ଫଳଟା ଏଇଠି ଅଛି ଯେ ଦେଖିଦେବା ଟିକେ। ଦେଖିପାରୁଥିବେ କେତେ ଲୋକ।
ମୋ ହାତଟା ମୋ ପିଠି କାନ୍ଧଟାକୁ ଧର।
ଖରା ତ କାହିଁରେ କ'ଣ।
କେତେ ବାଜା, କେତେ କଣ୍ଢେଇ ଘରେ ଗୋଦାମରା ହେଲାଣି।
ଦୋକାନ ଗୋଟେ ହେଇଯାଇଛି। କେତେ ଲୋକ ଦେଖ। ଚାଲ ଏବେ ପାହାଡ଼ ଉଠିବା। ଦେଖିପାରୁଥିବେ କେତେ ବଡ଼ ପାହାଡ଼, ଚାଲି ଚାଲି ଗୋଡ଼ ହାତ ଘୋଳି ହେଇଗଲା। ଏଇପଟେ ଦେଖିପାରୁଥିବେ କେତେ ତଳେ, କେତେ ତଳୁ ଆମେ ଚାଲି ଚାଲି ଆସିଲୁ। ଚାଲ ଏବେ ପୁରା ଉପରକୁ ଯିବା, ଦେଖିବା।
ଏଇଠି ଏକାଳେ ଗଦେଇ ଦେଇଛନ୍ତି, ପାହାଡ ହେଇଯାଇଛି ଆଉ।
ଓହୋ ଓ କେତେ ବଢ଼ିଆ ଲୋକ। କୀର୍ତ୍ତନ ଫୀର୍ତ୍ତନ ଏଠି ସବୁ ଆମର ଚାଲିଛି, ମାନେ ଆଭେଲେବୁଲ ଲୋକ। କୁଆଡ଼େ ଗଲା କିରେ ଏରା? ଏପଟେ ଗଲେ। ଏ ପୁରା ଯାତ୍ରା, ପୁରା ଯାତ୍ରା ଭଳିଆ ଲୋକ ହଉଛନ୍ତି। ଚାଲ ଆଗକୁ ବଢିବା। ଗାଇସ୍, ଦେଖିପାରୁଥିବେ କେତେ ପାହାଡ଼ ଉପରେ ମନ୍ଦିର, ପ୍ରବଳ ଲୋକ। ତାଙ୍କ ଜାଗାରେ ଦେଖିପାରୁଥିବେ ସବୁ କିଛି ସୁବିଧା ଅଛି। ମାନେ ଉପରେ ବହୁତ ଉପରକୁ କେମିତି ଗାଡ଼ି ମଟର ଧରିକି ଆଇଲେ କେଜାଣି। ଟ୍ରାକ୍ଟର 6-7ଟା ଖଣ୍ଡେ ଥୁଆ ହେଇଛି। ଆଉ ଏଇଠି ସବୁ କିଛି ପାମ୍ପଡ଼ ଫାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼ ସଫଲ ଫପଡ଼ ସବୁ ଆଭେଲେବୁଲ୍ ରହୁଛି। ଆଉ ସେପଟେ ମକା, ସେପଟେ ବି ପାମ୍ପଡ଼, ମକା ପାମ୍ପଡ଼ ସବୁ ଅଛି। ମାନେ ଯେତେ ଲୋକ ଅଛନ୍ତି ନା ବହୁତ, ସେଥିପାଇଁ। ଏଠି ବି କ'ଣ ଗୋଟେ ପଡ଼ିଛି। ଏ ବାବା, ମଟର ଫଟର ପୁଳି। କେତେ ଟଙ୍କା? କେତେ ଟଙ୍କା ପଚାରିବା ଦେଖ କଣ କହୁଛନ୍ତି। ଏରା କେତେ ଟଙ୍କା? ଓହୋ, ପୁଡ଼ିଆ 40 ଟଙ୍କା କି?
40 ଟଙ୍କା ଦେଇକି କିଏ ଖାଇବ? ଚାଲ ଚାଲ, ପଳେଇ ଯିବା। ଏବେ ଆଗକୁ ବଢ଼ିବା ଆମେ। କୁଆଡ଼େ ଗଲେ ଆମ ଲୋକ ସବୁ? ମୁଁ ତ ପାଉନି କାହାକୁ। ଦେଖିବା, ଚାଲ ଆଗକୁ। ଦେଖିପାରୁଥିବେ କେତେ ଲୋକ, ଏତେ ଲୋକ ଯାତ୍ରାରେ ହୁଅନ୍ତି ବୋଲି ମୁଁ ଜାଣିଥିଲି। ଚାଲ ଯିବା ଆଗକୁ ଟିକେ। ଏ ମନ୍ଦିର ଟିକେ ଏତେ ବାଟ ଆଇଛେ ଯେହେତୁ ବୁଢ଼ିଦେଇ ମନ୍ଦିର ପାଖକୁ, ଚାଲ ଟିକେ ନା ବୁଢ଼ିଦେଇ ଠାକୁରଙ୍କୁ ଟିକେ ଦେଖା କରିକି ପଳେଇବା ନା ନାହିଁ? ଟିକେ ଦର୍ଶନ କରିବାକୁ ପଡ଼ିବ ନିହାତି। ଚାଲ ଏବେ ଆମେ ପଶିଯିବା। କୁଆଡ଼େ ଗଲେ? ଏଇଠି ତ ଆମର ଦେଖାଗଲେଣି ସବୁ। କୁହ। ଏଠି କିଛି ଦୀପ ଫିପ ଲଗା ଚାଲିଛି।
ପଟା ଉଠେଇବାରେ।
ହୁଁ, କଣଟେ?
ପୂଜା ପକେଇଲେ ମତେ ଦବ ଫାଷ୍ଟ ଏଠି ଟିକଟ କାଟି ସାରିଲଣି?
ହଁ।
ସଇଲା ସଇଲା।
ଆରେ ପେଲି ପୁଲା ପକେଇଲେଣି, ଏଠି ରହିହବନି। ଚାଲ ପଳେଇ ଯିବା ଏବେ। ଏବେ ଗଞ୍ଜା ବଳି ଦିଆହବ। ବଡ଼ଟେ ଖୋଳି ଖାଳିକି ସବୁଆଡ଼େ ବଡ଼ କରିଦେଇଛନ୍ତି, ଭଲ ଲାଗୁଛି। ମାନେ ଏତେ ଏକା କିଛି ନାହିଁ ଆଉ କଣ କରିବା। ଚାଲ ଏବେ ଆପଣମାନଙ୍କୁ ଟିକେ ହେପଟିକି ଯିବା, ବୁଲିକି ପଳେଇ ଆସିବା। ସେପଟ ଆଡ଼େ ବୁଲି, ସେପଟ ଆଡ଼େ ଯିବା, ବୁଲିକି ଆସିବା ହେରି। ଚାଲ। ଚାଲ, କଣ ମାନେ ସଜେଇ ଦେଇଛନ୍ତି ଏଠି, ଦେଖିପାରୁଥିବେ। ଏଠି ଫଟୋ ଉଠେଇବା ପାଇଁ। ଆରେ ସେପଟେ ତ ଖରା ପଡୁଛି, କୋଉ ଭଲ ଆଇବ କି? ସୂର୍ଯ୍ୟ କିରଣ ସେପଟକୁ ଗଲେ ଭଲ, ତାପରେ କ୍ୟାମେରା ଆସିବନି ନା। ତଥାପି ଆମେ ଟିକେ ଭିଡ଼ିଓରେ ଦେଖେଇ ଦେଇଥିବା ସମସ୍ତଙ୍କୁ। ବଢିଆ ଭଲସେ ସଜେଇଛନ୍ତି। ଚାଲ, ଆଉ ସେପଟେ କଣ ଗୋଟେ ରାସ୍ତାଟେ ଅଛି ସେ ତଳ ଆଡେ, କି ଜାଣି ହଉନି। ଗାଇସ୍, ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, କେମିତି ଲାଗୁଛି କୁହନ୍ତୁ। ହେଇଠେ ଓକେ, ଚାଲ। ଆଉ ମୁଁ ଏମାନଙ୍କର ଏଇନୁ ଦି ଚାରିଟା ଖଣ୍ଡେ ଫଟୋ ଉଠେଇଦେବି। କୁଆଡ଼େ ଆଇଛ? ଏଇପଟେ ଭଲ ଲାଗୁନି, ଏଇପଟେ ଏଇପଟେ ବୁଲୁ ବୁଲୁ କୁଆଡ଼େ? ବାବା, ଦେଖିପାରୁଥିବ ପୁରା ଚାରି ମାନେ ଯୋଉ ପଟିକି ଯିବୁ ଖାଲି। ଆରେ ସେପଟ କଣ ଅଛି? ମାନେ ଏତେ ଦୂର ବାଟରୁ, ମାନେ ବହେ ଗୁରେ ଦୂର ବାଟ ଅଛି। ଇଆଡ଼େ ବି କଣ ଗୋଟେ ଦୋକାନ ବାଡ଼ି ପଡୁଛି। ସେପଟେ ବୋଧେ ଗୋଟେ ରାସ୍ତା ଅଛି ମତେ ଲାଗୁଛି। ଆଉ ଆରେ ଭାଉଜ, ହେଇଟା କୋଇ ରାସ୍ତା? କି ରାସ୍ତା? ବଡମ୍ବା। ଏଇପଟେ ବଡମ୍ବା ଯିବ। ତାପରେ ଯିବା।
ଏଇରା ତତେ ପରା ମନା କରିଥିଲି ଗୋଟେ।
ଚାଲ ଯିବା ଏବେ।
ପଡ଼ି ଯାଇଥାନ୍ତି ନୁ କେତେ ଗଡ଼ାଣି।
ଗାଡ଼ିଟାକୁ ଦେଖୁଛୁ କେମିତି ରହିଛି, ଯଦି ପଡ଼ିବ ବେଲେ ଗଡ଼ିଯିବ।
ଏଠି ବଡ଼ ବଡ଼ ପଥରଟା ଦେଇଛି। ଚାଲ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର କୀର୍ତ୍ତନ ଫୀର୍ତ୍ତନ ସବୁ କିଛି ଚାଲିଛି। ଆଉ ସେଇପଟେ ମନ୍ଦିର, ଆଉ ଠାକୁର ସେପଟେ ଠାକୁର, ଏପଟେ କୀର୍ତ୍ତନ ଫୀର୍ତ୍ତନ ସବୁ କରୁଛନ୍ତି। ମାନେ ଦେଖିପାରୁଥିବ କେତେ ଲୋକ। ଛୁଆରାକ ତ ସେଠି ମସ୍ତି କରୁଛନ୍ତି ଜଙ୍ଗଲ ଉପରେ ବସିନା। ଆଉ ଏପଟେ ଆମର ଭଜନ କରୁଛନ୍ତି। ଆଉ ମାନେ ଦେଖିପାରୁଥିବେ ଠାକୁରଙ୍କ ପୀଠକୁ ଆସିକିନା ଆମର ଅବସ୍ଥା ଖରାପ ହେଇଗଲାଣି। ଦେଖିପାରୁଥିବ ମୁଁ ଏମିତି ଆସିଥିଲି, ସବୁ ମଳି ଧୂଳି ହେଇସାରିଲାଣି, ପୁରା ଧୂଳି ଧୂଳି ଉଡ଼ିକି ବୁଟ ଫୁଟ ପୁରା ମାନେ ମଳି ହେଇସାରିଲାଣି, ଆଉ କିଛି ଅବସ୍ଥା ନାହିଁ। ଚାଲ ଏବେ ଆଗକୁ ବଢ଼ିବା। ଭାଇ, ଠାକୁରଙ୍କ ପୀଠକୁ ଆସିକିନା କିଏ ଗୋଟେ ଲୋକ ମାନେ ଚୋରି କରିକି ନେଇଯାଇଛି ଗାଡ଼ିର ପ୍ଲକ୍। ଦେଖିପାରୁଥିବ ସେପଟେ ଆଲାନ୍ସ ହଉଛି।
କୌଣସି ଏଠାକୁ ମାଙ୍କ ପାଖକୁ ଆସୁଥିବା କୌଣସି ଯାତ୍ରୀକୁ ଆପଣମାନେ ହଇରାଣ କରନ୍ତୁ ନାହିଁ। ମାଙ୍କ ପାଖକୁ ଆସୁଥିବା କୌଣସି ଯାତ୍ରୀକୁ ଆପଣମାନେ ହଇରାଣ କରନ୍ତୁ। ଭଗବାନ ତାଙ୍କୁ ଧର୍ମ ସହିବନି। ଯିଏ ପ୍ଲଗ ଖୋଲିଛି ନେଇଛି ତାକୁ ଧର୍ମ ସହିବନି। ପ୍ଲଗ ଆଣିକି ଦେଇଦିଅ। ମାଙ୍କ ପାଖକୁ ଆସିଥିବା କୌଣସି ଭକ୍ତକୁ କୌଣସି ବ୍ୟକ୍ତି ହଇରାଣ କରନ୍ତୁ ନାହିଁ। ପ୍ଲଗ ଯୋଉ ଭାଇ ନେଇଛନ୍ତି ଆଣିକି ସୁବିଧାରେ ଆଣିକି କାଉଣ୍ଟରରେ ଦେଇଦିଅନ୍ତୁ, ତାଙ୍କର ମଙ୍ଗଳ ହେବ।
ଏଇପଟେ ଆମ ଲୋକ ସବୁ ବସିକି ସବୁ ପ୍ରସାଦ ସେବନ କରୁଛନ୍ତି। ଗାଇସ୍, ପ୍ରବଳ ଖରା ମଧ୍ୟରୁ ପ୍ରବଳ ଜୋରରେ ଖରା ହେଲା ସେ ବଡୁ ଆଜ୍ଞା ଭାଇ ହାକର ହାକର। ମକା 20, ମକା 20, ଜଲ୍ଦି ଜଲ୍ଦି ପଳେଇ ଆସ। 20, 20, 20 ଲାଗିଲା 20, ଜଲ୍ଦି ପଳେଇ ଆସ। ଗାଡ଼ି ଉପରକୁ ଉଠୁନି, ହେଲେ ଆମର ଜବରଦସ୍ତି ଉଠଉଛି ଏଇଟା। ଏପଟେ ଗୁପଚୁପ। ଓକେ।
କୋଉ ଗଛ
ଏଇ ଗଛ ମୂଳରେ ଥିଲା, ଏଇ ଗଛ ମୂଳରେ।